ଆଚ୍ଛା ପିଲାମାନେ, ଆଜି ଆଉ ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ଲୋଭୀ ବାଟୋଇ। ଦିନେ ଜଣେ ବୁଢ଼ା ଆଉ ଜଣେ ଯୁବକ ଏକାଠି ଚାଲୁଥିଲେ। ବାଟରେ ଗୋଟିଏ ଟଙ୍କା ଥଳି ପଡ଼ିଥିଲା। ଯୁବକଟି ସଙ୍ଗେ ସଙ୍ଗେ ଏହାକୁ ଉଠାଇ ନେଇ କହିଲା, ଏହାକୁ ପାଇ ମୁଁ କେତେ ଭାଗ୍ୟବାନ। ବୁଢ଼ା କହିଲେ, ହୋସ୍କୁ ଆସ ବନ୍ଧୁ, ଆମେ ଦୁହେଁ ଏହାକୁ ପାଇଛେ, ତୁମେ ଏକା ନୁହେଁ। ଯୁବକ କହିଲା, ନା ନା, ଦୁହେଁ ନୁହେଁ, ମୁଁ ତୁମର କୌଣସି ସାହାଯ୍ୟ ନ ନେଇ ଏହାକୁ ଉଠେଇଛି। ବୁଢ଼ା ଆଉ କିଛି କହିଲେ ନାହିଁ। ଦୁହେଁ ଆଗକୁ ଚାଲିଲେ। କିଛି ସମୟ ପରେ ସେମାନେ ପଛକୁ ଘୋଡ଼ା ଟାପୁର ଗୋଟିଏ ଶବ୍ଦ ଶୁଣିବାକୁ ପାଇଲେ। କିଏ ଜଣେ ପାଟି କରୁଥାଏ, ମୋ ଟଙ୍କା ଥଳି କିଏ ଚୋରେଇଛ, ମୋ ଟଙ୍କା ଥଳି କିଏ ଚୋରେଇଛ? ବଡ଼ ଜୋରରେ ପାଟି କରି ଚାଲିଥାଏ। ଏହା ଶୁଣି ଯୁବକଟି ଡରିଯାଇ କହିଲା, ମଉସା, ଡରିବାର କିଛି ନାହିଁ, ଏହା ଆମେ ଦୁହେଁ ପାଇଛେ, ଆମର କିଛି ଅସୁବିଧା ହେବ ନାହିଁ। ବୁଢ଼ା କହିଲେ, ତୁମେ ତ ମୋ ସାହାଯ୍ୟ ନ ନେଇ ଏ ଥଳିଟି ପାଇଛ, ଏବେ ବି ମୋ ସାହାଯ୍ୟ ବିନା ତୁମେ ତା ଫଳ ଭୋଗ କର। ସେମାନେ ଯୁବକଟିକୁ ବାନ୍ଧି ପକେଇଲେ। ବିଚାର ପାଇଁ ସେମାନେ ତାକୁ ସହରକୁ ନେଇଗଲେ। ବୁଢ଼ା ନିଶ୍ଚିନ୍ତରେ ଘରକୁ ଫେରିଲେ।